ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ ରଶ୍ମି ମ୍ୟାମ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବ ଏବଂ ନିଜ ନିଜ ପ୍ରିପାରେସନ୍ ଭଲସେ ହିଁ କରୁଥିବ। ତ ଆଜି ଆମେ ସିଟି ଏକ୍ଜାମ୍ 2026 ପାଇଁ ଓଡ଼ିଆ ବ୍ୟାକରଣର ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାର ଥିଓରି କ୍ଲାସ୍ କରିବା। ଆଶା କରୁଛି ସମସ୍ତେ ବହୁତ ହି ଭଲସେ ବୁଝିପାରିବ, ଯଦି ତୁମେ କ୍ଲାସ୍ଟିକୁ ମନ ଧ୍ୟାନ ଦେଇକି ଦେଖୁଛ ଏଣ୍ଡ କ୍ଲାସ୍ଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଛ। ଠିକ୍ ଅଛି, ବିଲକୁଲ ବି ଲେଟ୍ କରିବାନି, ଡାଇରେକ୍ଟ ଆମେ କ୍ଲାସ୍ କରିବା। ବଟ୍ ତାର ପୂର୍ବରୁ ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପେଡ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ଠିକ୍ ଅଛି, ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ପ୍ରାଇସ୍ ରହିଛି 80 ରୁପିଜ୍। 80 ରୁପିଜ୍ରେ ତୁମକୁ ସେଠି ସବୁ ହ୍ୟାଣ୍ଡ ରିଟେନ୍ ନୋଟ୍ ମିଳିଯିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ମିଳିଯିବ, ଠିକ୍ ଅଛି। ଏଣ୍ଡ ତା ସହିତ ତୁମକୁ ମକ୍ ଟେଷ୍ଟ ବି ପ୍ରୋଭାଇଡ଼ ହେବ। ହେଲା, ତୁମେ ସେଠି ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ବି ଦେଇପାରିବ। ହେଲା, ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, 7684884275 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଏକ୍ଜାମ୍ ତୁମର ମେ ବି ଜୁଲାଇ ଲାଷ୍ଟ, ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହେବ, ତ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କର। ଓକେ, ବିଲକୁଲ ବି ଲେଟ୍ ନ କରିକି ଆମେ ଆଜି ପଢ଼ିବା ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ଫାର୍ଷ୍ଟ ଟାଇମ୍ ପଢ଼ିବା ଧ୍ୱନି। ଧ୍ୱନି କ'ଣ? ଦେଖ, ମୁଁ ତୁମକୁ ସର୍ଟରେ କହୁଛି। ମୋ ମୁହଁରୁ ଯେଉଁ ସାଉଣ୍ଡଟା ବାହାରୁଛି, ଯେଉଁ ସାଉଣ୍ଡଟା ତୁମେ ଶୁଣୁଛ, ଠିକ୍ ଅଛି, ସେଇଟା ହିଁ ଧ୍ୱନି। ମାନେ ମୁଖ ଦ୍ୱାରା ଉଚ୍ଚାରିତ ଶବ୍ଦକୁ ଆମେ ଧ୍ୱନି କହିବା। ମୋ ମୁହଁରୁ ଯେଉଁ ଶବ୍ଦଟା ବାହାରୁଛି, ଯେଉଁ ଶବ୍ଦଟାକୁ ତୁମେ ଶୁଣୁଛ, ସେଇଟାକୁ ଆମେ ଧ୍ୱନି କହିବା। ଠିକ୍ ଅଛି। ଯେଉଁ ଏବେ ଯାହା ବି ସବୁ ବାହାରୁଛି ଶବ୍ଦ ମୋ ମୁହଁରୁ, ତ ତୁମେ ଶୁଣିପାରୁଛ, ତ ସେଇଟା ହିଁ ଧ୍ୱନି। ଠିକ୍ ଅଛି। ସର୍ଟରେ କହିବାକୁ ଗଲେ ମୁଖ ଦ୍ୱାରା ଉଚ୍ଚାରିତ ଶବ୍ଦକୁ ଧ୍ୱନି କହିବା। ମୁଖ ଦ୍ୱାରା ଉଚ୍ଚାରିତ ଶବ୍ଦକୁ ଆମେ କ'ଣ କହିବା? ଧ୍ୱନି କହିବା। ଓକେ, ତାପରେ ଆସିଲା ବର୍ଣ୍ଣ। ବର୍ଣ୍ଣ କ'ଣ ନା ଧ୍ୱନିମାନଙ୍କର ଲିଖିତ ରୂପ। ଧ୍ୱନିଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ କହିବା। ଯେମିତିକି ଆମେ ଧ୍ୱନିକୁ ଶୁଣିପାରୁଛେ, କିନ୍ତୁ ଆମେ ତାକୁ ଦେଖିପାରୁନେ, କିନ୍ତୁ ବର୍ଣ୍ଣକୁ ଆମେ ଦେଖିପାରିବା। ଠିକ୍ ଅଛି। ଯଦି ଆମେ ତାକୁ ଲିଖିତ ଆକାରରେ ଲେଖିଦେଲେ, ଧ୍ୱନିକୁ ଯଦି ଆମେ ଲିଖିତ ଆକାରରେ ଲେଖିଦେଲେ, ତ ସେଇଟା ହେଇଗଲା ବର୍ଣ୍ଣ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି, କ, ଖ, ଏଗୁଡ଼ା ସବୁ କ'ଣ ଆମେ ଲେଖୁଛନ୍ତି, ଲିଖିତ ଆକାର ରହିଲା। ଠିକ୍ ଅଛି, ଆମେ ତାକୁ ଦେଖିପାରୁଛନ୍ତି, ତ ସେଇଟା ହେଲା ତୁମର ବର୍ଣ୍ଣ। ଠିକ୍ ଅଛି। ଓକେ, ଆଉ ଗୋଟେ ମନେ ରଖିବ ଯେ ବର୍ଣ୍ଣର ଅନ୍ୟ ନାମ ତୁମର ଅକ୍ଷର। ବର୍ଣ୍ଣକୁ ଆଉ କ'ଣ କୁହାଯାଏ? ଅକ୍ଷର ବୋଲି କୁହାଯାଏ। ଠିକ୍ ଅଛି। ତାପରେ ହେଲା ବର୍ଣ୍ଣମାଳା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି, ତମେ ଜାଣିଛ। ଠିକ୍ ଅଛି। ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ କ'ଣ? ଆମେ ପଢ଼ିକି ଗଲେ ଧ୍ୱନିର ଲିଖିତ ରୂପ କ'ଣ? ବର୍ଣ୍ଣ। ଓକେ, ଏଇ ଯେଉଁ ବର୍ଣ୍ଣମାଳାଟା ଆମେ ପଢ଼ୁଛନ୍ତି, ସେଇ ବର୍ଣ୍ଣମାଳାଟା କ'ଣ କହିଲ? ମାନେ ସବୁ ବର୍ଣ୍ଣର ସମୂହକୁ ଆମେ ବର୍ଣ୍ଣମାଳା କହିବା। ସବୁ ବର୍ଣ୍ଣର ସମୂହକୁ ଆମେ ବର୍ଣ୍ଣମାଳା କହିବା। ଠିକ୍ ଅଛି। ଦେଖ, ସେ କହିଲା ଯେ ଆମେ ପଢ଼ିଛନ୍ତି ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ମାତ୍ର 49ଟି ବର୍ଣ୍ଣର କ'ଣ 49ଟି ଧ୍ୱନି ଅଛି କି? ଧ୍ୱନି ନାହିଁ। 49ଟି ବର୍ଣ୍ଣ ଆମେ ଜାଣିଲେ, କିନ୍ତୁ 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ଏବେ ଆସିଲା ବର୍ଣ୍ଣମାନଙ୍କର ବିଭାଗୀକରଣ। ଓକେ, ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ଆମେ ଇଂଲିଶରେ ପଢ଼ୁଛନ୍ତି କ'ଣ? ଭାୱେଲ୍ସ ଆଉ କନସୋନାଣ୍ଟ। ଠିକ୍ ଅଛି। ଓକେ, ଦେଖ, ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ସେଇ ଯେଉଁ ସ୍ୱରବର୍ଣ୍ଣଟା, ସେ ଯେତେବେଳେ ଉଚ୍ଚାରିତ ହେବ, ସେ ଆଉ କୌଣସି ବର୍ଣ୍ଣର ବି ସାହାଯ୍ୟ ନେବନି। ଏକ୍ଜାମ୍ପଲ୍ ନେବା, ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘ ରୁ, ଏ, ଐ, ଓ, ଔ। ତ ଏଇସବୁ ଯେଉଁ ବର୍ଣ୍ଣ ରହିଲେ, ଇଏ ଯେତେବେଳେ ଉଚ୍ଚାରିତ ହେବେ, ସେ କାହାର ବି ସାହାଯ୍ୟ ନେବେନି। ଠିକ୍ ଅଛି। ଏଣ୍ଡ ଓଡ଼ିଆ ଭାଷାରେ ଆମର ସ୍ୱର ବର୍ଣ୍ଣର ସଂଖ୍ୟା 11ଟି। ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ କି ସ୍ୱର ବର୍ଣ୍ଣର ଆମର ସଂଖ୍ୟା କେତୋଟି, ତ ତୁମେ ଆନ୍ସର୍ କରିବ କ'ଣ? 11ଟି। ଠିକ୍ ଅଛି। ନେକ୍ସଟ ହେଲା ସ୍ୱର ବର୍ଣ୍ଣମାନଙ୍କର ବିଭାଗ। ପୁଣି ସ୍ୱର ବର୍ଣ୍ଣମାନଙ୍କୁ ବିଭାଗ କରାଗଲା। ଉଚ୍ଚାରଣ ଅନୁସାରେ ସ୍ୱର ବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ନା ହ୍ରସ୍ୱ ସ୍ୱର ହେଲା ମାନେ ଉଚ୍ଚାରଣରେ କମ୍ ସମୟ ନେବ, ଯେମିତିକି ଅ, ହର୍ଷେଇ, ହର୍ଷଉ, ରୁ। ଇଏ ଟିକେ କମ୍ ସମୟ ନେଲା, ତ ଇଏ ହେଲା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ମିନ୍ସ ଦୀର୍ଘ ସ୍ୱର ହେଲା ହ୍ରସ୍ୱ ସ୍ୱର ଠାରୁ ସିଏ ଉଚ୍ଚାରଣ ହେଲା ବେଳେ ଟିକେ ଅଧିକା ସମୟ ନେବ, ଯେମିତିକି ଆ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଓ, ଔ। ତ ଇଏ ଉଚ୍ଚାରଣ ସମୟରେ ଅଧିକ ସମୟ ନେଲା, ଠିକ୍ ଅଛି, ସେଥିପାଇଁ ଇଏ ହେଲା ଦୀର୍ଘ ସ୍ୱର। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ଯେଉଁ ସ୍ୱରବର୍ଣ୍ଣ ଆମେ ପାଇଲେ, ତାର ଧ୍ୱନି ହେଲା 8ଟି। ଆମେ ସ୍ୱର ଦେଖ, ଏକ୍ଜାମରେ କନଫ୍ୟୁଜ୍ ହେବନି। ଯଦି ଏକ୍ଜାମରେ କୋଶ୍ଚିନ୍ ଆସିଲା କି ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ, ଦେନ୍ 11 କରିବ। ବଟ୍ ଯଦି ପଚାରେ ସ୍ୱର ଧ୍ୱନି, ସ୍ୱର ଧ୍ୱନି, ସେଇଠି ପାଇବ 8ଟି କରିବ। କାହିଁକିନା ବର୍ଣ୍ଣ ଆଉ ଧ୍ୱନି ଅଲଗା ଅଲଗା। ବର୍ଣ୍ଣଟା ଧ୍ୱନିର ଲିଖିତ ରୂପ, କିନ୍ତୁ ଧ୍ୱନି କ'ଣ? ଯେଉଁଟା ମାନେ ଆମେ ଯେଉଁ ଆମ ମୁଖମଣ୍ଡଳରୁ ଯେଉଁ ସବୁ ବାହାରୁଛି, ଯେଉଁଟା ଆମେ ସବୁ ମାନେ ଆମ ମୁଖରୁ ଯେଉଁ ସାଉଣ୍ଡଟା ବାହାରୁଛି, ସେଇଟା ହେଲା ଧ୍ୱନି। ଠିକ୍ ଅଛି? ଓକେ, ନେକ୍ସଟ ତାପରେ ଦେଖିବା। ତ ଆମେ ପାଇଲେ ସ୍ୱରବର୍ଣ୍ଣର ମାତ୍ର 8ଟି ଧ୍ୱନି, ଯେଉଁଟାକି କହିଲି ସ୍ୱରଧ୍ୱନି ଆମର 8ଟି। ସେ ସ୍ୱରଧ୍ୱନି କିଏ କିଏ? ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ଠିକ୍ ଅଛି, ଇଏ ହେଲା ତୁମର 8ଟି ସ୍ୱରଧ୍ୱନି। 8ଟି ସ୍ୱରଧ୍ୱନି ମଧ୍ୟରୁ ଅ, ହର୍ଷେଇ, ହର୍ଷଉ ତୁମର ହେଲା ହ୍ରସ୍ୱ ସ୍ୱରଧ୍ୱନି। ଆ, ଏ, ଐ, ଓ, ଔ ଇଏ ହେଲା ତୁମର ଦୀର୍ଘ ସ୍ୱରଧ୍ୱନି। ଦେଖ, ଏଇଗୁଡ଼ାକ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତୁମର ଧର ପଚାରିଦେବ ଅଇଟା କେଉଁ ପ୍ରକାର ଧ୍ୱନି, ଅପସନ୍ ଥିବ ହ୍ରସ୍ୱ ସ୍ୱର ଧ୍ୱନି, ଦୀର୍ଘ ସ୍ୱର ଧ୍ୱନି। ଠିକ୍ ଅଛି, ତ ତୁମେ ଆନ୍ସର୍ କ'ଣ କରିବ? ଏଇଟା ତୁମର ଦୀର୍ଘ ସ୍ୱର ଧ୍ୱନି। ତ ସେଥିପାଇଁ ସବୁ ପଏଣ୍ଟକୁ ତୁମେ ଦେଖିକି ଯାଇଥିବ। ଠିକ୍ ଅଛି, ଓକେ। ତାପରେ ଆସିଲା ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକୁ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମେ ପଢ଼ିକି ଆସିଲେ ସ୍ୱର ବର୍ଣ୍ଣ ଯେତେବେଳେ ଉଚ୍ଚାରିତ ହେବ, ସେ କୌଣସି ବର୍ଣ୍ଣର ସାହାଯ୍ୟ ନେବନି। ଠିକ୍ ଅଛି, କିନ୍ତୁ ଇଏ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଆସିଲା, ସେ ଯେତେବେଳେ ଉଚ୍ଚାରିତ ହେବ, ସେ ୱିଦାଉଟ୍ ସ୍ୱର ବର୍ଣ୍ଣ, ମାନେ ସ୍ୱର ବର୍ଣ୍ଣ ବିନା ସେ ଉଚ୍ଚାରିତ ହୋଇପାରିବ ନାହିଁ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଆଉ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଲା 38, 38ଟି। ଠିକ୍ ଅଛି, ଆଣ୍ଡ 38ଟି ଆମେ ପାଇଲେ ବ୍ୟଞ୍ଜନ ବର୍ଣ୍ଣ 38ଟି। ଯଦି ପଚାରିବ ବ୍ୟଞ୍ଜନ ଧ୍ୱନି, ତାହେଲେ 32ଟି କରିବ। ଠିକ୍ ଅଛି, ସବୁ ପଏଣ୍ଟ କହିଦେବାକୁ ଯାଉଛି, ଯେମିତି ତୁମର ମାନେ ଏକ୍ଜାମରେ ଯଦି ଏଇ ମାନେ ଟପିକ୍ରୁ ଯାହା ବି ତୁମର କୋଶ୍ଚିନ୍ ଆସିବ, ତୁମେ ଯେମିତି ଇଜିଲି ଆନ୍ସର୍ କରିପାରିବ। ଓକେ, ଠିକ୍ ଅଛି। ତାପରେ ବ୍ୟଞ୍ଜନମାନଙ୍କର ବିଭାଗୀକରଣ। ଆମେ ପଢ଼ିକି ଆସିଲେ ସ୍ୱର ବର୍ଣ୍ଣ ବିଭାଗୀ, ମାନେ ଯେଉଁ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଦେନ୍ ଏଠି ଦେଖିବା କ'ଣ ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ରହିଲା 25ଟି ବର୍ଣ୍ଣ, ତାକୁ କୁହାଗଲା ସ୍ପର୍ଶ ବର୍ଣ୍ଣ। କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ସବୁ ରହିଲେ 25ଟି ବର୍ଣ୍ଣ ସବୁ ଯେଉଁ ରହିଲେ, ତ ସିଏ ହେଲେ ସବୁ କ'ଣ? ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ତାହେଲେ ଆମେ କ'ଣ ଜାଣିଲେ ନା କ ଠାରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ବର୍ଣ୍ଣ, ତାଙ୍କୁ ସ୍ପର୍ଶ ବର୍ଣ୍ଣ କୁହାଯିବା ସହିତ ଆଉ କ'ଣ କୁହାଯାଉଛି? ବର୍ଗୀୟ ବର୍ଣ୍ଣ ବୋଲି କୁହାଯାଉଛି। ତ ଏକ୍ଜାମରେ ବିଲକୁଲ ବି କନଫ୍ୟୁଜ୍ ହେବନି। ଠିକ୍ ଅଛି। ଆଉ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ ସବୁ ରହିଲେ 13ଟି, ସିଏ ହେଲେ ଅବର୍ଗୀୟ ବ୍ୟଞ୍ଜନ। ଓକେ, ସୋ ଏବେ ଦେଖିବା ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ସେଇ ଯେଉଁ ବର୍ଗୀୟ ବ୍ୟଞ୍ଜନ କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ, ୟାକୁ ସର୍ଟରେ ମନେ ରଖନ୍ତି କ ଚ ଟ ତ ପ। କ'ଣ ମନେ ରଖନ୍ତି? କ ଚ ଟ ତ ପ। କ ବର୍ଗରେ କିଏ ଆସିଲେ? କ, ଖ, ଗ, ଘ, ଉ। ଏଙ୍କର ଉଚ୍ଚାରଣ ସ୍ଥାନ କ'ଣ? କଣ୍ଠ୍ୟ ବର୍ଗ। ଚ ବର୍ଗରେ କେଉଁମାନେ ଆସିଲେ? ଚ, ଛ, ଜ, ଝ, ନିୟ। ଏଙ୍କର ଉଚ୍ଚାରଣ ସ୍ଥାନ ହେଲା ତାଲବ୍ୟ ବର୍ଗ, ତାଲବ୍ୟ ବର୍ଣ୍ଣ ହେଲା। ଦେଖ, ଏଇଠି ତମେ କନଫ୍ୟୁଜ୍ ହେଉଛ କି ଏକ୍ଜାମରେ କେମିତି କ'ଣ କ୍ୱେଶ୍ଚିନ୍ ଆସିବ। ଦେଖ, ମୁଁ କହୁଛି, ସପୋଜ ଏକ୍ଜାମରେ ଆସିବ କି ଏଇ ଯେଉଁ ଚ, ଛ, ଜ ଏମାନଙ୍କର ଉଚ୍ଚାରଣ, ମାନେ ଏଙ୍କର ଉଚ୍ଚାରଣ ସ୍ଥାନ କେମିତି, ତ ସେଠି ଅପସନ୍ ଥିବ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ। ତ ଆନ୍ସର୍ କ'ଣ କରିବ? ତାଲବ୍ୟ। ଓକେ, ତାପରେ ଟ ବର୍ଗରେ କିଏ ଆସିଲେ? ଟ, ଠ, ଡ, ଢ, ଣ, ଏମାନଙ୍କର ମୂର୍ଦ୍ଧନ୍ୟ ବର୍ଣ୍ଣ। ତାପରେ ତ ବର୍ଗରେ ତ, ଥ, ଦ, ଧ, ନ ଦନ୍ତ୍ୟ ବର୍ଣ୍ଣ। ଦେଖିବ ଦାନ୍ତରେ ବାଜୁଛି, ଉଚ୍ଚାରଣ କର ତ, ଥ, ଦ, ଧ, ନ, ଦାନ୍ତ, ଏଇ ଯେଉଁ ଜିଭଟା ଆମର ଦାନ୍ତରେ ବାଜୁଛି। ତାପରେ ପ ବର୍ଗରେ ଯେଉଁମାନେ ଆସିଲେ ପ, ଫ, ବ, ଭ, ମ ଓଷ୍ଠ୍ୟ ବର୍ଣ୍ଣ। ଦେଖ ଓଠଟା କେମିତି କ'ଣ ହେଉଛି, ପ, ଫ, ବ, ଭ, ମ, ଓଠ କୋଠ ଲାଗୁଛି, ତ ଇଏ ହେଲେ ଓଷ୍ଠ୍ୟ ବର୍ଣ୍ଣ। ଓକେ, ତାପରେ ଆସ ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ତ ପଢ଼ିବା ଅନ୍ତସ୍ଥ ବର୍ଣ୍ଣ। ଜ, ୟ, ର, ଳ, ଲ, ବ, ଏଇମାନଙ୍କୁ ଆମେ ଅନ୍ତସ୍ଥ ବର୍ଣ୍ଣ କହିବା। ଏକ୍ଜାମରେ ପୁରା ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଆସିବ କି ଜ, ୟ, ର, ଳ, ଲ, ବ ଏମାନଙ୍କର ଉଚ୍ଚାରଣ କେମିତି କ'ଣ? ତ ଏକ୍ଜାମରେ ଆସିଥିବ ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଜଗବା ବର୍ଣ୍ଣ, ମାନେ ଏଙ୍କୁ କେଉଁ ଟାଇପ୍ର ବର୍ଣ୍ଣ କୁହାଯାଏ? କେଉଁ ଟାଇପ୍ର? ଅନ୍ତସ୍ଥ ବର୍ଣ୍ଣ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଏମାନଙ୍କୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ହେଲା, ଏମାନଙ୍କୁ ଅନ୍ତସ୍ଥ ବର୍ଣ୍ଣ କହିବା ସଙ୍ଗେ ସଙ୍ଗେ ତାଙ୍କୁ ଆଉ କ'ଣ କୁହାଯାଏ ନା ଅର୍ଦ୍ଧସ୍ୱର ବୋଲି କୁହାଯାଏ। କ'ଣ କୁହାଯାଏ? ଅର୍ଦ୍ଧସ୍ୱର। ଯଦି ତାହେଲେ ଏକ୍ଜାମରେ କ୍ୱେଶ୍ଚନ୍ ଆସେ କି ଜ, ୟ, ର, ଳ, ଲ, ବ ଏମାନଙ୍କୁ କ'ଣ କୁହାଯାଏ, ଯଦି ଅନ୍ତସ୍ଥ ବର୍ଣ୍ଣ ନ ଦେଇକି ଅର୍ଦ୍ଧସ୍ୱର ଦେଇଥିବ, ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅର୍ଦ୍ଧସ୍ୱର। ଓକେ। ତାପରେ ଆସିଲା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କ'ଣ ନା ସ, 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 ହ ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମା ନିର୍ଗତ ହୋଇଥାଏ। ସ, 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 ହ, ସେଥିପାଇଁ ଏମାନଙ୍କୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ କି ଏଇ ଯେଉଁ ଚାରିଟା ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ? ଉଷ୍ମ ବର୍ଣ୍ଣ। ତାପରେ ଅଯୋଗବାହ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କ'ଣ ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇମାନଙ୍କୁ କ'ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ କୁହାଯାଏ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରିବେ ନାହିଁ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏମାନେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମାନେ ବିନା ଆଶ୍ରୟରେ ସେ କ'ଣ ଉଚ୍ଚାରିତ ହେଇପାରିବେ? ହେଇପାରିବେନି। ତ ସେଥିପାଇଁ ସେମାନଙ୍କୁ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। ଯଦି ଏକ୍ଜାମରେ ଆସେ କି ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ, ଯଦି ଅପସନ୍ରେ ନଥିବ ଅଯୋଗବାହ, ତାହେଲେ କ'ଣ କରିବ? ଯଦି ଏଇଟା ଥିବ ଆଶ୍ରିତ ବର୍ଣ୍ଣ, ତାହେଲେ କରିବ ଆଶ୍ରିତ ବର୍ଣ୍ଣ। ଠିକ୍ ଅଛି, ପୁରା ଡିଟେଲ୍ସରେ ବୁଝଉଛି। ତାପରେ ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗ ମନେ ପଡ଼ୁଛି? ବର୍ଗୀୟ ବ୍ୟଞ୍ଜନ କ, ଚ, ଟ, ତ, ପ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। କରୁ ହିସାବ କର, କ, ଖ, ଗ, ଘ, ଉ। ଲାଷ୍ଟରେ କିଏ ରହିଲା? ଉ, ପଞ୍ଚମ ବର୍ଣ୍ଣ। ୱ, ନ୍ୟ, ଣ, ନ, ମ। ଠିକ୍ ଅଛି, ଇଏ ହେଲେ ତମର ଅନୁନାସିକ ବର୍ଣ୍ଣ। ତା ସହିତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଛାଡ଼ି ଦେଇକି ଅନୁସାର ଆଉ ଚନ୍ଦ୍ରବିନ୍ଦୁ, ଅନୁସାର ଆଉ ଚନ୍ଦ୍ରବିନ୍ଦୁ, ଇଏ ତମର ହେଲେ ଅନୁନାସିକ ବର୍ଣ୍ଣ। ଏଇଟା ମନେ ରଖିବ, ପୁରା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତମେ ଯେକୌଣସି ଏକ୍ଜାମ୍ ଦିଅ, ଏଇ ଯେଉଁ ବର୍ଣ୍ଣର ଉଚ୍ଚାରଣରେ କ'ଣ ହୁଏ ନା ନାସିକାର ଏମାନେ ସାହାଯ୍ୟ ନେଇଥାନ୍ତି, ସେଥିପାଇଁ ସେମାନଙ୍କୁ ଅନୁନାସିକ, ଠିକ୍ ଅଛି, ସେଥିପାଇଁ ସେମାନଙ୍କୁ ଅନୁନାସିକ ବର୍ଣ୍ଣ କୁହାଯାଏ। ହେଲା, ତାପରେ ଯିବା। ଏଇ ଦେଖ, ଏମାନଙ୍କର ଏଇଟା ତୁମେ ଦେଖିଦେବ ଯେ ଏଇ ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ କେଉଁଠି। ଅ, ଆ, କ, ଖ, ଗ, ଘ, ୱ, ହ, ବିସର୍ଗର ସେମାନଙ୍କର ଉଚ୍ଚାରଣ ସ୍ଥାନ ହେଲା କଣ୍ଠ, ସେଥିପାଇଁ ତାଙ୍କର ନାଁ ଦିଆହେଲା କଣ୍ଠ୍ୟ ବର୍ଣ୍ଣ। ତାପରେ ହର୍ଷେଇ, ଦୀର୍ଘଇ, ଚ, ଛ, ବର୍ଗେ ଜ, ଝ, ଅନ୍ତସ୍ଥ ଜ, ୟ, ସ, ତ ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଲା ତାଳୁ, ସେଥିପାଇଁ ତାଙ୍କ ନାମ ହେଲା ତାଲବ୍ୟ ବର୍ଣ୍ଣ। ତ ଏଇଗୁଡ଼ା ସବୁ ଦେଖିବ। ହେଲା, ବେସିକାଲି ଏଇଗୁଡ଼ା ଟିକେ ବେଶୀ ଦେଖିଦେବ। ଏ ଆଉ ଐ ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଲା କଣ୍ଠ ଆଉ ତାଳୁ, ସେଥିପାଇଁ ତାଙ୍କୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଗଲା। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଓ, ଔ ସେମାନଙ୍କର ତାଙ୍କର ଯେଉଁ ଉଚ୍ଚାରଣ ସ୍ଥାନ ହେଲା କଣ୍ଠ ଆଉ ଓଷ୍ଠ, ସେଥିପାଇଁ ତାଙ୍କୁ କଣ୍ଠୋଷ୍ଠ ବର୍ଣ୍ଣ ବୋଲି କୁହାଯାଏ। ଅନୁସାର ଆଉ ଚନ୍ଦ୍ରବିନ୍ଦୁ ସେମାନଙ୍କର ଅନୁନାସିକ ବର୍ଣ୍ଣ। ଆଉ ଏଇଟା ତମକୁ ଯେଉଁ କହିଲି ବର୍ଗର ପଞ୍ଚମ ବର୍ଣ୍ଣ, ଇଏ ତମର ହେଲା ଅନୁନାସିକ ବର୍ଣ୍ଣ। ଠିକ୍ ଅଛି। ଏବେ ଆସ ପଢ଼ିବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହିବା। ଯେତେବେଳେ ଆମେ ତାଙ୍କୁ ଉଚ୍ଚାରଣ କରିବା, ତ ସେଥିରେ ଆମର କମ୍ ବାୟୁ ଟିକେ କ'ଣ ନିର୍ଗତ ହେବ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ପ୍ରତ୍ୟେକ ବର୍ଗର ମାନେ ସେଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ଯେଉଁ 25ଟି ଆମେ ପାଇଥିଲେ, ସେଇ ଯେଉଁ 25ଟି ମାନେ ଯେଉଁ ବର୍ଗୀୟ ବ୍ୟଞ୍ଜନର ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ। ଧର ଆମର ଏଠି କ, ଖ, ଗ, ଘ, ଉ, ଆମେ ଏଠି କ ବର୍ଗଟା ନେଲେ। ସେ କ'ଣ କହିଲା ନା ପ୍ରତ୍ୟେକ ବର୍ଗର ପ୍ରଥମ, ତାମାନେ କଟା ଯିବ, ତୃତୀୟ ଗଟା ଯିବ, ଆଉ କ'ଣ ପଞ୍ଚମ ଇଏ ତମର ଉଁଟା ଯିବ। ଇଏ ହେଲା ତିନିଟା ତମର କ'ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଓକେ, ତାପରେ ହଁ, ଏଇଠି ଦେଖିଦେବ ପ୍ରତ୍ୟେକ ଆମ ଯେଉଁ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ, ଆମେ ଏଠି ମ ଯାଏ ପାଇଗଲେ, କ ଠାରୁ ମ ଯାଏ ପାଇଗଲେ, ଏବଂ ତାଙ୍କୁ ଛାଡ଼ି ଦେଇକି ଜ, ର, ଳ, ୱ ଇଏ ହେଇଯାଏ ତମର ଅଳ୍ପ ପ୍ରାଣ ବ୍ୟଞ୍ଜନ। ଏଇଗୁଡ଼ା ହିଁ ତ ଇମ୍ପୋର୍ଟାଣ୍ଟ। ଦେଖିବ ଏକ୍ଜାମରେ ଏଇ ସବୁଥିରୁ ହିଁ କ୍ୱେଶ୍ଚନଟା ଆସିବ।
ଜ, ର, ଳ, ୱ, ଇଏ ହେଲା ତୁମର ଅଳ୍ପପ୍ରାଣ ବ୍ୟଞ୍ଜନ। ତାପରେ ମହାପ୍ରାଣ ବ୍ୟଞ୍ଜନ ଦେଖିବା। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ମାନେ ଅଧିକା ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କୁହନ୍ତି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ, ଯେମିତିକି କ, ଖ, ଗ, ଘ, ଉ। ଦ୍ୱିତୀୟ ଚତୁର୍ଥ କହିଲେ ଖଟା ଯିବ, ଘଟା ଯିବ, ଠିକ୍ ଅଛି। ତ ଇଏ ହେଇଗଲା ତମର କ'ଣ? ମହାପ୍ରାଣ। ଏମାନଙ୍କ ଉଚ୍ଚାରଣ ସମୟରେ ଅଧିକା ବାୟୁ ନିର୍ଗତ ହୋଇଥାଏ। ଖ ଠାରୁ ଭ ପର୍ଯ୍ୟନ୍ତ ଛାଡ଼ିଦେଲେ ଏଇ ଯେଉଁ ରହିଗଲେ ସ, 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 ହ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଆଉ ହ, ଇଏ ସବୁ ଯିବେ ମହାପ୍ରାଣ ବ୍ୟଞ୍ଜନରେ। ଏଇଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆସ ଅଘୋଷ ବ୍ୟଞ୍ଜନ ପଢ଼ିବା। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ସ, ସ, ସ ଅଘୋଷ ବ୍ୟଞ୍ଜନ ଅଟେ। ସେ କ'ଣ କହିଲା ନା ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ମାନେ କ'ଣ? କ, ଖ, ଗ, ଘ, ଉ, କ ବର୍ଗରେ କ ଯିବ ଆଉ ଖ ଯିବ, ଇଏ ତମର ଯିବ ଅଘୋଷ ବ୍ୟଞ୍ଜନରେ। ତା ଛଡ଼ା ତାଙ୍କୁ ଛାଡ଼ିଦେଲେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଯିବେ ଅଘୋଷ ବ୍ୟଞ୍ଜନରେ। ସଘୋଷ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସରି ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। ଏଥିରେ କିଏ ଯିବେ ଦେଖିଦେବା। କ, ଖ, ଗ, ଘ, ଉ, କ ବର୍ଗରେ ଆମେ ନେଲେ ଏଥିରେ ଯିବ ପ୍ରତ୍ୟେକ ବର୍ଗର ତୃତୀୟ ଆଉ ଚତୁର୍ଥ, ତାମାନେ ଗ ଆଉ ଘ ଆଉ କ'ଣ ତୃତୀୟ, ଚତୁର୍ଥ ଆଉ ପଞ୍ଚମ ଉ ହେଲା, ଗ, ଘ, ଉ। ମନେ ରଖିବ, ସଘୋଷରେ ଯିବେ ଆମର ପ୍ରଥମ ଦ୍ୱିତୀୟ ଆଉ ସରି ଅଘୋଷରେ ଯିବେ ପ୍ରଥମ ଆଉ ଦ୍ୱିତୀୟ, ସଘୋଷରେ ଯିବେ ତୃତୀୟ, ଚତୁର୍ଥ, ପଞ୍ଚମ ହେଲା। ତ ଇଏ ସବୁ ଯିବେ କେଉଁଥିରେ? ସଘୋଷ ବ୍ୟଞ୍ଜନରେ। ଏଙ୍କୁ ଛାଡ଼ିଦେଲେ ଆଉ କିଏ ଯିବେ? ଜ, ର, ଳ ଆଉ ୱ, ଇଏ ଯିବେ ସଘୋଷ ବ୍ୟଞ୍ଜନରେ। ଠିକ୍ ଅଛି। ତ ଇଏ ଥିଲା ତମର କ'ଣ ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ଇଏ ଦେଖିଦିଏ, ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଥିବ ତ କହିଦେବି। ଆଉ ଏଥିରେ କିଛି ଇମ୍ପୋର୍ଟାଣ୍ଟ, ହଁ, ଏଇଠି ଟିକେ ଦେଖିଦିଅ। ଏଇ ଯେଉଁ ସେ ଯେଉଁ କହିଲା ଦନ୍ତେନ ଆଉ ମ, ଏହି ବର୍ଣ୍ଣଦ୍ୱୟ ଅନୁନାସିକ। ଆମେ ପଢ଼ିଥିଲେ ପ୍ରତ୍ୟେକ ବର୍ଗର ପଞ୍ଚମ ଅକ୍ଷର ଯେଉଁଟା ରହିବ, ନ ଆଉ ମ ହେଉନାହାନ୍ତି କି? ତ ବର୍ଗରେ ତ, ଥ, ଦ, ଧ, ନ ଆସୁଛି, ଠିକ୍ ଅଛି। ଆଉ ପ ବର୍ଗରେ ପ, ଫ, ବ, ଭ, ମ, ଇଏ ପଞ୍ଚମ ଅକ୍ଷର, ଇଏ ଆମର ଅନୁନାସିକରେ ପଳେଇବେ। କିନ୍ତୁ ସେ କହିଲା ଯଦି ଏଇ ଦୁଇ ଜଣ ଶବ୍ଦର ଆଦ୍ୟରେ ମିନ୍ସ ଆରମ୍ଭରେ ରହିଯିବେ, ତାହେଲେ ସେ ଅନୁନାସିକ ହେବେ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯଦି ସେ ଶବ୍ଦର ଆରମ୍ଭରେ ରହିଯିବେ, ତାହେଲେ ସିଏ କ'ଣ ଅନୁନାସିକ ହେବେ ନାହିଁ। ଏକ୍ଜାମ୍ପଲ୍ ନୟନ। ନୟନରେ ଦନ୍ତେନ କ'ଣ ଅଛି? ମାନେ ଆଦ୍ୟରେ ଆରମ୍ଭରେ ଅଛି, ତ ସେଥିପାଇଁ ସେଠି ସିଏ ଅନୁନାସିକ ହେବ ନାହିଁ। ଏହି ଶବ୍ଦର ପ୍ରଥମ ଦନ୍ତେନ ଅନୁନାସିକ ନୁହେଁ, ମାତ୍ର ଶେଷ ନଟା, ଏ ଯେଉଁ ଶେଷ ନ ଦନ୍ତେନଟା, ସିଏ ହେଲା ତମର ଅନୁନାସିକ ହେଲା। ଆଉ କ'ଣ ରହିଲା ଏକ୍ଜାମ୍ ଦେଖିବା ଟିକେ। ଆଉ କ'ଣ ରହିଲା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ? ଏଇଟା ଦେଖିଦେବ, ଆମର ଯେଉଁ ୱ, ଏଇ ଯେଉଁ ୱ, ୱଟା ଆମର ଯେଉଁ ଅବର୍ଗୀୟ ବ ସ୍ଥାନରେ ଏଇ ଯେଉଁ ନୂତନ ଲିପି ଏବେ ୱର ବ୍ୟବହାର କରାଯାଉଛି ହେଲା। ତାପରେ ବିସର୍ଗ। ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବିସର୍ଗଯୁକ୍ତ କେତେକ ଶବ୍ଦ ଥିଲେ ମଧ୍ୟ ଉଚ୍ଚାରଣରେ ବିସର୍ଗର ପରିପ୍ରକାଶ ଘଟେ ନାହିଁ। ଯେପରି ଦୁଃଖୀ, ଦୁଃଶାସନ, ଦୁଃସାହସ, ଦୁସ୍ଥ, ନିଶ୍ୱାସ, ନିଃସୃତ ଶବ୍ଦ ଗୁଡ଼ିକ ଯଥାକ୍ରମେ ଦୁଃଖୀ, ଦୁଃଶାସନ। ମାନେ ଏଠି ସେ କହୁଛି ଏଠି ବିସର୍ଗର କିଛି ବି ଉଚ୍ଚାରଣ ମାନେ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ମାତ୍ର କେହି ବିସର୍ଗ ଉପରେ ଜୋର ଦେଇ ଉଚ୍ଚାରଣ କଲେ ସେଠାରେ ବିସର୍ଗର ହ ଉଚ୍ଚାରଣ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଆମେ ନେବା ରାମ ହ, ମନହ। ଯଦି ଜୋର କରି ଆମେ ଉଚ୍ଚାରଣ କରିବା, ତାହେଲେ ସେଠି ଆମେ ହ, ଏଠି ମାନେ ବିସର୍ଗଟା କିନ୍ତୁ ଉଚ୍ଚାରଣରେ ଆସୁଛି ହ ହେଲା। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ? ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱରବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ। ଅନୁସାର ଓ ଚନ୍ଦ୍ରବିନ୍ଦୁଯୁକ୍ତ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ସ୍ୱରରୁ ଏମାନଙ୍କୁ ପୃଥକ କରି ହୁଏ ନାହିଁ। ସ୍ୱରରୁ ଏଇ ଯେଉଁ ଅନୁସାର ଆଉ ଚନ୍ଦ୍ରବିନ୍ଦୁକୁ ପୃଥକ କରିହୁଏ ନାହିଁ। ତ ଇଏ ଥିଲା ତୁମର ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ଯାହା ବି ସବୁ ଏକ୍ଜାମ୍ରେ ଆସିବ, ମୁଁ ତୁମକୁ ଡିଟେଲ୍ସରେ ସେୟାର କରିଦେଇଛି। ତ କ୍ଲାସ୍ଟିକୁ ଯେପର୍ଯ୍ୟନ୍ତ ନ ବୁଝିପାରୁଛ, ସେ ପର୍ଯ୍ୟନ୍ତ ଦେଖିଥିବ। ଓକେ,